ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ନିକେ ବ୍ଲଗ୍ସ ମୁଁ ସ୍ୱାଗତ କରୁଛି। ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ନେଇଯାଇଥିଲି, ତା ଦେହରେ କିଛି ଚିନି ଢାଳିକି ତା ଦେହରେ ମୁଁ କିଛି ପାଣି ଢାଳି ଦେଇଥିଲି, ମୁଁ ଯେଉଁଟାକି ଚିନି ଶିରା ପ୍ରସ୍ତୁତ କରିଥିଲି। ତା ସହିତ ମୁଁ କିଛି ଗୁଜୁରାତି ଛେଚି ପକାଇ ଦେଇଥିଲି। ଗୁଜୁରାତି ଛେଚି ସାରିଲା ପରେ ତାପରେ ମୁଁ ଗୋଟେ ପ୍ୟାନ୍ରେ କିଛି ଗରମ ପାଣି ନେଇଯାଇଥିଲି। ଗରମ ପାଣିରେ ମୁଁ କିଛି ଅମୁଲ ପାଣି କରିଦେଇଥିଲି, କାହିଁକିନା ମୁଁ କ୍ଷୀର ଖାଉନି। କ୍ଷୀର ପକାଇଲେ ବହୁତ ଭଲ ହେଇଥାନ୍ତା। ମୁଁ ଟିକେ ଆଉ ଗୋଟେ ଦେଇ ପୁରା କ୍ଷୀର। ତାପରେ ମୁଁ ବ୍ରେଡ଼୍ ଗୁଡ଼ାକୁ ତା ବ୍ଲାକ୍ ପିସ୍ ଗୁଡ଼ା ମୁଁ କାଟିକି ବାହାର କରିଦେଇଥିଲି, ହ୍ୱାଇଟ୍ ପିସେସ୍ ଗୁଡ଼ା ନେଇଯାଇଥିଲି। ତାପରେ ମୁଁ ତାକୁ ଭଲ ଭାବେ ଦଳି ଦେଇଥିଲି ଅମୁଲ ପାଣିଟା ପକାଇକି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ କାଟି ଦେଇଛି, ଆଉ ଟିକେ ଟିକେ ଥିଲା। ତାପରେ ପକାଇକି ମୁଁ ଚକୁଡ଼ି ଦେଇଥିଲି। ଚକୁଡ଼ି ଦେଲା ପରେ ତାପରେ ମୁଁ ଗୋଲ ଗୋଲ କରିକି ଭଲ ଭାବେ ଛାଣି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ରସଗୋଲା ଆମର ହେଇଛି, ହେଇ ଆସିଲାଣି ରସଗୋଲା। ଆଉ ରେଷ୍ଟ ଯେଉଁ ବ୍ୟାଟର୍ ବଳିଥିଲା, ସେଗୁଡ଼ାକୁ ବୋଉ ପୁରା ଗୋଲ ଗୋଲ କରିଦେଇଥିଲା, କରୁଥିଲା। ରସଗୋଲା ହେଇଗଲାଣି ଅଲରେଡ଼ି ଆମର। ତାପରେ ଆଉ ଯେଉଁ ଚକଟାଟା ଥିଲା, ବୋଉ ତାକୁ ପୁରା ଭଲ ଭାବେ ଗୋଲ ଗୋଲ କରିଦେଇଥିଲା। ତାପରେ ମୁଁ ପୁରା ସବୁ ଛାଣି ଦେଇଥିଲି ତାକୁ। ବାଦ ଆମର ତ ହେଇ ଆସିଲାଣି। ମୁଁ ଚୁଲିରେ କରୁଛି, ଆପଣମାନେ ଯାଇକି ଗ୍ୟାସ୍। ଫାଷ୍ଟ ମୁଁ ଯେଉଁଗୁଡ଼ା କାଢ଼ିଥିଲି ତାକୁ ତ ସେଗୁଡ଼ା ଚିନି ଶିରାରେ ପକାଇ ଦେଇଥିଲି। ତାପରେ ତ ହେଇ ଆସିଲାଣି। ଆଉ ଯେଉଁ ବାକି ତକ କଢ଼େଇରେ ଥିଲା ତାକୁ ଫ୍ରାଏ କରିଥିଲି, ତ ହେଇ ଆସିଲାଣି, ତାକୁ ବି ସେ ଚିନି ଶିରାରେ ପକାଇ ଦେଇଥିଲି। ତାପରେ ଆମର ରେଡ଼ି ହେଇଯାଇଥିଲା କାଲାଜାମ। କାଲାଜାମ ଆପଣମାନେ ବି ଗୋଲାପଜାମୁନ କହିପାରିବେ। ଗୋଲାପଜାମୁନ ଭଳିଆ ତ ଦେଖାଯାଉଥିଲା। Bye bye.